Line brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଧାନ ଫସଲରେ ଅଜଣା ପୋକ। ଉଜୁଡ଼ି ଯାଇଛି ଏକର ଏକର ଫସଲ। ସିଞ୍ଚନ କରାଯାଉଛି କୀଟନାଶକ ଔଷଧ, ତଥାପି କମୁନି ଅଜଣା ପୋକ ଆତଙ୍କ। ଚିନ୍ତାରେ ଚାଷୀ। କୂଳ ଲଙ୍ଘୁଛି ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ। ନଦୀ ତଟରୁ ଧସୁଛି ଅତଡ଼ା। ଆଳି ବ୍ଲକ କୋଳଡିହ ପଞ୍ଚାୟତର ଲୋକ ଆତଙ୍କିତ। ଭୁଶୁଡ଼ି ଗଲାଣି 2 ବର୍ଷ ତଳେ ନିର୍ମାଣ ହୋଇଥିବା ପଥର ପ୍ୟାକିଂ। ଖୁବ୍ ଶୀଘ୍ର ପୁନଃ ପଥର ପ୍ୟାକିଂ ନିର୍ମାଣ ପାଇଁ ଦାବି। ମରାମତି ହେଉନି ନଳକୂପରୁ ହଳଦିଆ ରଙ୍ଗର ପାଣି ବାହାରୁଥିବା ଅଭିଯୋଗ। ବାଙ୍କି ଡମପଡ଼ା ବ୍ଲକ ଚିରାମାରୁ ଗାଁର ସମସ୍ୟା। ଖୋଲା ପରିତ୍ୟକ୍ତ କୂଅରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକ। ଗାଁରେ ତୁରନ୍ତ ପାଣି ଟାଙ୍କି ନିର୍ମାଣ ପାଇଁ ଦାବି। ରୁରାଲ ପାର୍କର ମଜା ନେବେ ପର୍ଯ୍ୟଟକ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ାରେ ଥିବା ପାର୍କରେ କୃତ୍ରିମ ପଶୁପକ୍ଷୀଙ୍କ ସମ୍ଭାର। ପୋଡ଼ାମାରି ସ୍ଥିତ ପାର୍କରେ ଚାଲିଛି ପୋଖରୀର ସୌନ୍ଦର୍ଯ୍ୟକରଣ କାମ। ଏବଂ ଆଜି କୁମାର ପୂର୍ଣ୍ଣିମା ଉତ୍ସବ ମୁଖର ବାସୁଦେବପୁର ଅଞ୍ଚଳ। ଯାଜପୁର ରସୁଲପୁର ବ୍ଲକର ସଦାନନ୍ଦପୁର ଗାଁରେ ବର୍ଷ ବର୍ଷ ଧରି ଚାଲିଆସୁଛି କୋଠି ପୂଜା ପରମ୍ପରା। କରୋନା ପାଇଁ ଝୋଟି ମାଧ୍ୟମରେ ଦେଇଛନ୍ତି ସଚେତନତାର ବାର୍ତ୍ତା। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଜଣା ପୋକର ଆତଙ୍କ ଯୋଗୁଁ ଚାଷୀଙ୍କର ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରୁ ଏହି ଅଭିଯୋଗ ଆସିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଅଜଣା ପୋକ ଆତଙ୍କ। ଏକର ଏକର ଧାନ ଫସଲରେ ପୋକ ଲାଗିଥିବା ଯୋଗୁଁ ସମ୍ପୂର୍ଣ୍ଣ ଉଜୁଡ଼ିଛି ଫସଲ। ପୋକର ନିରାକରଣ ପାଇଁ ଚାଷୀ କୀଟନାଶକ ଔଷଧ ସିଞ୍ଚନ କରୁଛନ୍ତି। ପୋକର ଆତଙ୍କ କମୁନଥିବା ଯୋଗୁଁ ଚିନ୍ତାରେ ଅଛନ୍ତି ମହାକାଳପଡ଼ା ବ୍ଲକ ଅଞ୍ଚଳର ଚାଷୀମାନେ। ଧାନ ଗଛର ପତ୍ର ସବୁ କାଟି ପକାଇବା ସହ ଥୋଡ଼ ହୋଇଥିବା ଧାନର ଫୁଲକୁ ଖାଇ ଦେଉଛନ୍ତି। ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଚଳିତ ବର୍ଷ 24,000 ହେକ୍ଟର ଧାନ ଚାଷ କରାଯାଇଛି। ପୋକ ଲାଗିବା ଯୋଗୁଁ ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଭଲ ଔଷଧ ଗଭର୍ଣ୍ଣମେଣ୍ଟ ତରଫରୁ ଆସି ଯଦି କୁହନ୍ତେ କି ଅଧିକାରୀ ଫଧିକାରୀ ଆସି କୁହନ୍ତେ ଯେ ଏଇ ଔଷଧ ପକାଅ, ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରହନ୍ତା ସୁବିଧା, ଲୋକ ଜାଣିପାରନ୍ତେ କେଉଁ ଔଷଧ ପକେଇଲେ ଭଲ ହେବ, କେଉଁଟା ପକେଇଲେ ଖରାପ ହେବ। ଦୋକାନୀ ଗଲାବେଳକୁ ତାଙ୍କର ଯେଉଁଟା ପ୍ରଫିଟ୍ ସେ ସେଇଟା ଦେଇ ଦେଉଛନ୍ତି।
ଧାନ ତ ସବୁବେଳେ ତ ପୋକ ଲାଗୁଛି, ରୁଆ ବେଳରୁ ତ ସେମିତି ପୋକ ଲାଗୁଛି, ଆଉ ଧଳା ପଡ଼ିଯାଉଛି, ପତର ମୋଡ଼ି ଯାଉଛି, ଧଳା ପଡ଼ିଯାଉଛି। ଧାନ ତ ବାହାରିଲା, ଆଉ କ'ଣ ଚାହିଁବ, ଆଉ ଧାନ ତ ଅଗାରି ହେଇଯିବ।
ହଁ, ଜଣେଇଛୁ, ଜଣେଇଲା ପରେ ମଧ୍ୟ କିଛି ନାହିଁ। ସେ ଔଷଧ ତ କେଉଁଠି ଆମେ ମାନେ ଗଭର୍ଣ୍ଣମେଣ୍ଟ କାହିଁ କେଉଁଠି ଔଷଧ ବ୍ୟବସ୍ଥା ବି କିଛି ନାହିଁ। ଆମେ ଯାହା କିଣିକିରି ଆଣିକିରି ପକାଉଛୁ, କିଣି ପକାଇଲା ପରେ ମଧ୍ୟ ମାନୁନାହାନ୍ତି। ଚାଷୀ କେଉଁଠୁ ବିହନ କିଣି କେତେ କଷ୍ଟ କରି କଲା ପରେ ମଧ୍ୟ ତା ପାଇଁ ଫଳ ହେଉଛି ଏଇଆ।
ଧାନ ଚାଷରେ ପୋକଙ୍କ ପ୍ରାଦୁର୍ଭାବକୁ ସ୍ୱୀକାର କରିଛନ୍ତି ବ୍ଲକ କୃଷି ଅଧିକାରୀ। ଲଗାଣ ବର୍ଷା ଯୋଗୁଁ ଏହି ପୋକ ଧାନ ଚାଷକୁ ନଷ୍ଟ କରୁଛନ୍ତି ବୋଲି କହିଛନ୍ତି। ଚାଷୀମାନେ କୃଷି ବିଭାଗର ପରାମର୍ଶରେ ଉନ୍ନତ ମାନର କୀଟନାଶକ ପ୍ରୟୋଗ କରିବାକୁ ପରାମର୍ଶ ଦେଇଛନ୍ତି।
କାର୍ଟାପ ହାଇଡ୍ରୋକ୍ଲୋରାଇଡ୍, ଫିପ୍ରୋନିଲ୍ ଏଇ ଜାତୀୟ ଔଷଧ ଆପଣ ପକାଇବେ। ଅନ୍ୟ ପ୍ରକାର ଔଷଧ ଏଠୁ ସେଠୁ ଆଣିକିରି ପକାନ୍ତୁନି, ଯଦ୍ୱାରା କି ସେ ପୋକର ପ୍ରାଦୁର୍ଭାବ ବରଂ ବଢ଼ିଯାଇପାରେ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ନିହାତି କୃଷି ବିଭାଗର କର୍ମଚାରୀମାନଙ୍କ ସହିତ ସମ୍ପର୍କ ରଖନ୍ତୁ ଏବଂ ସରକାରୀ ସୁବିଧା ଉପଭୋଗ କରନ୍ତୁ।
ଅମଳ କରିବାକୁ ଥିବା ଧାନକୁ ଚାଷୀ କିପରି ଅଜଣା ପୋକଙ୍କ ଦାଉରୁ ରକ୍ଷା କରିବେ ସେ ଚିନ୍ତାରେ ଅଛନ୍ତି। ମହାକାଳପଡ଼ାରୁ ହେମନ୍ତ କୁମାର ସ୍ୱାଇଁଙ୍କ report, Kalinga TV।
Hectare hectare ଧାନ ଫସଲ ନଷ୍ଟ। କଟକ ଜିଲ୍ଲା ମାହାଙ୍ଗା ବିରୂପା ନଦୀ ପାର୍ଶ୍ୱରେ କୁଣ୍ଡି, ସହାପୁର, କୁହୁଣ୍ଡା ପଞ୍ଚାୟତର ଶହ ଶହ ଚାଷୀ ଧାର କରଜ କରି ହେକ୍ଟର ହେକ୍ଟର ଚାଷ ଜମିରେ ଫସଲ କରିଥିଲେ। ମାତ୍ର ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଫସଲ ସବୁ ନଷ୍ଟ ହୋଇଯାଇଛି। ଏବେ ଚାଷୀକୂଳ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବିଲରେ ବିଭିନ୍ନ ପ୍ରକାର ପନିପରିବା ଫସଲ ଲଗାଇଛନ୍ତି। ଚାଷୀକୂଳକୁ କିଛି ସାହାଯ୍ୟ ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ସରକାର କିଛି ସହାୟତା ଯୋଗାଇ ଦିଅନ୍ତେ, ତେବେ ଚାଷୀମାନେ ଉପକୃତ ହୋଇପାରନ୍ତେ।
ମୂଳା ଯାଇଛି, ଶାଗ ବୁଣା ହେଇଥିଲା ସିଏ ଯାଇଛି, ଆଉ କଖାରୁ ଯାଇଛି, କଲରା ଯାଇଛି। ଏ ବନ୍ୟା ପାଣିରେ ଗଲା, ଏ ଯାହା ଥିଲା ଏଥିରେ ସବୁ ଯାକ ସଫା।
କୋବି, ବାଇଗଣ, ଆଳୁ, କଖାରୁ ଇତ୍ୟାଦି ଇତ୍ୟାଦି କରିଥିଲୁ, ସିଏ ତ ସବୁ ହଜାର ହଜାର ଟଙ୍କାରେ ନଷ୍ଟ ହୋଇଗଲା। ସରକାର ଯଦି ଆମକୁ କ୍ଷତିପୂରଣ ଏ ବାବଦରେ କିଛି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ବିଶେଷ ବହୁତ ଉପକୃତ ହୁଅନ୍ତୁ।
ନ୍ୟାୟ ପାଇଁ ଥାନାକୁ ଗଲେ ମାଡ଼ ଖାଇଲେ। ଜଣେ ମହିଳାଙ୍କୁ ଫାଣ୍ଡି ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। 14 କୁଲାଟ ଫାଣ୍ଡି ଅଧିକାରୀଙ୍କ ମାଡ଼ରେ ସମ୍ପୃକ୍ତ ମହିଳା ଆହତ ହେବା ସହ ତାଙ୍କର 1 ବର୍ଷର ପୁଅ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣଙ୍କ ପଟ୍ଟାମୁଣ୍ଡାଇ ଥାନାରେ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପାରିବାରିକ କଳହକୁ ନେଇ ମହିଳା ଜଣଙ୍କ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଫାଣ୍ଡିବାବୁ ତାଙ୍କୁ ପରେ ଆସିବାକୁ କହିଥିଲେ। ମହିଳା ଜଣଙ୍କ ଫାଣ୍ଡିକୁ ଯାଇ ତାଙ୍କ ଏତଲା କପି ମାଗିବାରୁ ହଠାତ୍ ଫାଣ୍ଡି ଅଧିକାରୀ ରାଗିଯାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ସାର୍ କହିଲେ ତୋ ଖବର ଏଠି କିଛି ବୁଝାଯିବନି। ଏହା କହିବା ସତ୍ତ୍ୱେ ମୁଁ ସାର୍ଙ୍କୁ କହିଲି କି ମୋର ଏଫଆଇଆର୍ଟା ମୋତେ ଫେରେଇ ଦିଅନ୍ତୁ, ମୋର ଥାନାକୁ ଯିବି କି ମୋର ଅନ୍ୟ କେଉଁଠିକି ଯିବି, ମୋ ଏଫଆଇଆର୍ଟା ମୋତେ ଫେରେଇ। ସିଗାରେଟ୍ ଖାଇକି ଧୂଆଁ ଛାଡ଼ିକି ମୋତେ କହୁଛନ୍ତି ତୁ ଏଠୁ ଯିବୁ ନା ତୁ ଦେଖିବୁ କ'ଣ କରିବି।
ସେ ଫାଣ୍ଡିକି ଯାଇଥିଲେ ଏବଂ କହିଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତୁ। ତାଙ୍କୁ ଫାଣ୍ଡି ଆଉ କହିଲେ ହଁ ଆମେ ଷ୍ଟାଫ୍ ତ ସେଠି ନାହାନ୍ତି। ତାକୁ କହିଲେ ଆପଣ ବସନ୍ତୁ ଏବଂ ଆମେ ଡକଉଛୁ ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ ଫ୍ୟାମିଲି କ୍ୱାରେଲ, ଆଉ ସେ ହିସାବରେ କ'ଣ ଫାଣ୍ଡି ବାବୁ ତାଙ୍କୁ କହିଛନ୍ତି ବୋଲି ସେ ଆଜି ଆସିକି ଗୋଟେ ରିପୋର୍ଟ ଦେଉଛି। ତାକୁ ଆମେ ଦେଖୁଛୁ, ଇନକ୍ୱାରି କରୁଛୁ।
କୂଳ ଖାଉଛି ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ। ଚାଷବାସ ସବୁ ନଦୀ ଗର୍ଭରେ ଲୀନ ହୋଇଗଲାଣି। ଆତଙ୍କିତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳଡିହ ପଞ୍ଚାୟତର ଲୋକ। ଅନ୍ୟପଟେ ନଦୀ ଗ୍ରାସରୁ ଗାଁକୁ ରକ୍ଷା କରିବା ପାଇଁ 2 ବର୍ଷ ତଳେ ନିର୍ମାଣ ହୋଇଥିବା ପଥର ପ୍ୟାକିଂ ସବୁ ଭୁଶୁଡ଼ି ଗଲାଣି। ଖୁବ୍ ଶୀଘ୍ର ପୁନଃ ପଥର ପ୍ୟାକିଂ ନିର୍ମାଣ ପାଇଁ ଦାବି ହୋଇଛି।
କୂଳ ଲଙ୍ଘୁଛି ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ। ନଦୀ ତଟରୁ ଧସୁଛି ବିଶାଳ ଅତଡ଼ା। ଆତଙ୍କିତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳଡିହ ପଞ୍ଚାୟତର ଲୋକେ। ଆଜିକୁ 40 ବର୍ଷ ତଳୁ ନଦୀ ଗର୍ଭରେ ଲୀନ ହୋଇଛି ରାଜପୁର, ଚନ୍ଦନନଗର, ଜୁଣଗଡ଼ି ଓ ଚଉଦମାଣିଆ ଆଦି ପଡ଼ା ଗାଁ। ନଦୀ ଗର୍ଭରେ ଏସବୁ ଗାଁର ପ୍ରାୟ 70 ପରିବାରର ବାସଗୃହ, ଭିଟାମାଟି ଚାଲିଯାଇଛି। ଏବେ ନିକଟବର୍ତ୍ତୀ ଗାଁରେ ପୁନଃ ଥଇଥାନ ହୋଇଛନ୍ତି। ଅତଡ଼ା ଧାରର ଏକର ଏକର ଚାଷ ଜମି ନଷ୍ଟ ହୋଇଛି। ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳବର୍ତ୍ତୀ 4ଟି ଗାଁ ବାସିନ୍ଦା।
ଧୀରେ ଧୀରେ ନଦୀର କରାଳ ରୂପ ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ଗାଁକୁ ତାର ଗର୍ଭରେ ଲୀନ କରି ଚାଲିଛି। ଏ ଗତ ବନ୍ୟାରେ ନଦୀର କରାଳ ରୂପ ଏତେ ବଢ଼ିଯାଇଛି ଯେ ନଦୀ ମାତ୍ର 100 ମିଟର ଦୂର ଡିଷ୍ଟାନ୍ସ ଥିଲା, ଏବେ ମାତ୍ର ଆସି 40-50 ମିଟର ଦୂରରେ ରହିଛି। ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଲୀନ ହୋଇସାରିଲାଣି।
ଗତ ବର୍ଷ ବନ୍ୟା ପୂର୍ବରୁ ଲୋକମାନେ ନଦୀରେ ବନ୍ୟା ପୂର୍ବରୁ ଚାଷ କରିଥିଲେ, ଯାହାକି ତଳି ରୁଆ ମଧ୍ୟ କରିଥିଲେ। ସେ ରୁଆ ମଧ୍ୟ ଏଇ ନଦୀର ବନ୍ୟାରେ ସବୁ ଲୀନ ହୋଇଯାଇଛି।
2018ରେ ଆଳି ତଟବନ୍ଧ ବିଭାଗ ଅଧୀନରେ ନଦୀ ପାର୍ଶ୍ୱରେ ମାତ୍ର 60 ମିଟରର ପଥର ପ୍ୟାକିଂ କରାଯାଇଥିଲା। ନିମ୍ନମାନର କାମ ଯୋଗୁଁ 2 ବର୍ଷ ନ ପୂରୁଣୁ ତାହା ଭୁଶୁଡ଼ି ଯାଇଛି। ସରକାର ତୁରନ୍ତ ଏହି ଗାଁଗୁଡ଼ିକର ସୁରକ୍ଷା ପାଇଁ ନଦୀ କୂଳେ କୂଳେ ପଥର ପ୍ୟାକିଂ କରିବା ପାଇଁ ଦାବି ହୋଇଛି।
ବହୁତ ମାନେ ଭୟରେ ଲୋକ ରହୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କି ଭଲ କେମିତି କ'ଣ ପଥର ପ୍ୟାକିଂ ହେଉ, ପଥର ପ୍ୟାକିଂ ହେଲେ ଆମେ କେମିତି ଉପକୃତ ହେବୁ। ସେଥିପାଇଁ ଆମେ ବହୁତ ଜଣେଇଲୁଣି ସରକାରଙ୍କ ତରଫରୁ, ବହୁତ ମାନେ ରିକ୍ୱେଷ୍ଟ କଲୁଣି, କିଛି ବି କେହି ଶୁଣୁନାହାନ୍ତି।
ଯେଉଁ ସରକାର, ସେଇ ସରକାର ପଇସା ବି ଯାଉଛି। ଆମେ ଚାହୁଁଛୁ ଯେଉଁ କାମଟା ହେଉଛି ଟିକେ ଭଲ ରକମ ଢଙ୍ଗରେ କାମ ହେଉ। ଏ ଯେଉଁ ଠକାମି କାମ ହେଉଛି, ଟିକେ ଟିକେ ପଥର ପକାଉଛି, ନଦୀରେ ପଳେଇ ଯାଉଛି, ସେ ଗଭର୍ଣ୍ଣମେଣ୍ଟ ପଇସା ହିଁ ଯାଉଛି, ଆମେ ବି ଉପକୃତ ହେଉନୁ।
ସୁରକ୍ଷା ପାଇଁ ସରକାର ଓ ତଟବନ୍ଧ ବିଭାଗ ପଦକ୍ଷେପ ନ ନେଲେ ଆଳିର ଭୌଗୋଳିକ ମାନଚିତ୍ରରୁ ହଜିଯିବ ଖରସ୍ରୋତା ନଦୀ ତଟର ଏହି 4ଟି ଗ୍ରାମ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ବସୁଧା ଯୋଜନାରେ ପାଇପ୍ ଯୋଗେ ଘରକୁ ଘର ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ସୁବିଧାରୁ ବଞ୍ଚିତ ହୋଇଛନ୍ତି କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକର ନରଗାଙ୍ଗ ପଞ୍ଚାୟତର ଚିରାମାରୁ ବାସିନ୍ଦା। ଲୋକଙ୍କୁ ମିଳୁନି ବିଶୁଦ୍ଧ ପିଇବା ପାଣି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଚିରାମାରୁ ଗାଁରେ ତୁରନ୍ତ ପାଣି ଟାଙ୍କି ନିର୍ମାଣ କରିବାକୁ ଦାବି ହୋଇଛି।
ପାଣି ପାଇଁ ଲମ୍ବା ଲାଇନ୍, ଗରା ଧରିକି ପାଣି ପାଇଁ ଆସୁଛନ୍ତି ମହିଳା। ନଳକୂପରୁ ପାଣି ନେଉଛନ୍ତି, ସେଥିରୁ ହଳଦିଆ ରଙ୍ଗର ପାଣି ବାହାରୁଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ବ୍ଲକର ନରଗାଙ୍ଗ ପଞ୍ଚାୟତର ଚିରାମାରୁ ଗାଁରୁ ଏହି ଅଭିଯୋଗ ଆସିଛି। ନଳକୂପ ଖରାପ ହୋଇଥିବା ବେଳେ ମରାମତି ପାଇଁ ବ୍ଲକ କର୍ମଚାରୀ ଆସୁନଥିବା ଅଭିଯୋଗ ହୋଇଛି। ଗାଁରେ ଥିବା ଖୋଲା ପରିତ୍ୟକ୍ତ କୂଅରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଅନେକ ଲୋକ ରୋଗାକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି। ବର୍ଷା ଦିନେ ମଧ୍ୟ ମିଳୁନି ପାଣି।
ଆମ ଗାଁରେ ମାନେ କୌଣସି ବୋରିଂ ପାଣି ନାହିଁ କି ପିଇବା ପାଣିର ସୁବିଧା ନାହିଁ। ନଳକୂଅ ଆଉ କୂଅରୁ ଆମେ ପାଣି ପିଉଛୁ, ଖଣ୍ଡେ ଦୂର ଯିବାକୁ ପଡ଼ୁଛି। ତା ଦ୍ୱାରା ଆମ ଗାଁରେ ବହୁତ ଲୋକ ଅସୁସ୍ଥ ହେଉଛନ୍ତି।
ଗୋଟାଏ ନଳକୂଅ ଆଉ କୂଅ ଗୋଟାଏ ଗାଁ ସେ ମୁଣ୍ଡରେ, ଯେ ଯଦି ନଳକୂଅ ଖରାପ ହେଇଯାଉଛି ଯାଉଛୁ ହେଇଆଡ଼େ ଖଣ୍ଡେ ବାଟ ଗାଁ ସେ ମୁଣ୍ଡକୁ ଯାଉଛୁ ପାଣି ପାଇଁ। ଆମେ ଚାହୁଁଛୁ ଆମ ଗାଁରେ ସପ୍ଲାଏ ପାଣି ଆସୁ, ନଳକୂଅ ଆଉ ଗୋଟିଏ ହଉ।
ଡମ୍ପଡ଼ା ବ୍ଲକ ବିଡିଓ ପାନୀୟ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ପିଇବା ପାଣି ଯୋଗାଣ ସମ୍ପର୍କରେ କ'ଣ ପଦକ୍ଷେପ ନେଇଛନ୍ତି ତାହା ବୁଝିବି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏପରିକି ଲୋକେ କିଭଳି ବିଶୁଦ୍ଧ ପାଣି ପିଇବାକୁ ପାଇବେ ତାହାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମର ଡମ୍ପଡ଼ାର ଆଜି ବିଡିଓ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବି ଏବଂ RWSSର ଯିଏ ଅଛନ୍ତି ଇଞ୍ଜିନିୟର ତାଙ୍କ ସହିତ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ସହିତ କଥାବାର୍ତ୍ତା କରିବି। ଆମେ ୟା ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଶୁଦ୍ଧ ପିଇବା ପାଣି ପାଇପ୍ ଯୋଗେ ଯୋଗାଣ କରିବା ପାଇଁ ଘରକୁ ଘର ପିଇବା ପାଣି ଯୋଗାଇବା ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ନରଗାଙ୍ଗ ପଞ୍ଚାୟତର ଚିରାମାରୁ ଗାଁରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ାରେ ଥିବା ପାର୍କରେ ବିଭିନ୍ନ ପ୍ରକାର କୃତ୍ରିମ ପଶୁପକ୍ଷୀରେ ସଜାଯାଇଛି। ତା ସହ ତପ୍ତପାଣି ରାସ୍ତା ପାର୍ଶ୍ୱରେ ପଡୁଥିବା ପୋଡ଼ାମାରିରେ ଚାଲିଛି ପାର୍କର କାର୍ଯ୍ୟ। ପୋଖରୀର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଚାଲିଛି। ସାନଖେମୁଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଗାଁ ଲୋକେ ସହରକୁ ଯାଉଥିଲେ ଏବଂ ସେଠି ପାର୍କର ମଜା ନେଉଥିଲେ। ଏବେ କିନ୍ତୁ ସମୟ ବଦଳିଛି। ସରକାରଙ୍କ ଅନୁଦାନରେ ଏବେ ଗାଁରେ ହୋଇଛି ପାର୍କ।
ଦେଖନ୍ତୁ, ଏହି ପାର୍କକୁ ବିଭିନ୍ନ ପ୍ରକାର କୃତ୍ରିମ ପଶୁପକ୍ଷୀରେ ସଜାଯାଇଛି। ବାଘ, ବତକ, ଡଲଫିନ୍, ଜେବ୍ରା ଆଦି ପଶୁପକ୍ଷୀଙ୍କୁ ରଖାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ାଠାରେ ଥିବା ପାର୍କର ଦୃଶ୍ୟ। ଆଡ଼ପଡ଼ା ଗାଁର ଈଶାଣେଶ୍ୱର ମନ୍ଦିରକୁ ଲାଗି କରାଯାଇଥିବା ଏହି ପାର୍କରେ କୃତ୍ରିମ ପଶୁପକ୍ଷୀଙ୍କୁ ରଖାଯାଇଛି। ଏହା ସହ ବିଭିନ୍ନ ଖେଳ ସାମଗ୍ରୀ ମଧ୍ୟ ରଖାଯାଇଛି।
ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ସେ ପରିପ୍ରେକ୍ଷୀରେ ଆଜି ଆମ ଗାଁରେ ଗୋଟେ ସୁନ୍ଦର ଗୋଟେ ପରିବେଶ କରିପାରୁଛୁ, ସୁନ୍ଦର ଗୋଟେ ପାର୍କ ତିଆରି କରିପାରୁଛୁ ଏବଂ ବିଭିନ୍ନ ପ୍ରକାର ଗଛ ଲଗାଇ ତା ପରିବେଶକୁ ପୁରା ସବୁଜ ସୁନ୍ଦରରେ ଭରି ଦେଇଛୁ।
ଗାଁ ଲୋକ ପାର୍କ ବାହାର ଯିବାକୁ ପଡ଼ୁଥିଲା, ଏବେ ସେମିତି କିଛି ନାହିଁ। ପ୍ରତ୍ୟେକ ଗ୍ରାମରେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ପାର୍କ ହେଉଛି, ଆଉ ଏସବୁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ହେଇପାରୁଛି।
ଇଏ ହେଉଛି ଛଣମାରି କପିଳେଶ୍ୱର ମନ୍ଦିରକୁ ଲାଗି ରହିଥିବା ସୁନ୍ଦର ପାର୍କ। ପୋଖରୀରେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ତପ୍ତପାଣି ରାସ୍ତା ପାର୍ଶ୍ୱରେ ପଡୁଥିବା ପୋଡ଼ାମାରିରେ ଚାଲିଥିବା ପାର୍କ କାର୍ଯ୍ୟର ଦୃଶ୍ୟ। ପର୍ଯ୍ୟଟକମାନେ ଏହି ରାସ୍ତାରେ ଯିବା ସମୟରେ ରୁରାଲ ପାର୍କର ମଜା ନେଇପାରିବେ। ପାର୍କ ତିଆରି ଯୋଗୁଁ ଲୋକଙ୍କ ମନୋରଞ୍ଜନ ବୃଦ୍ଧି ପାଇବ ବୋଲି ସାନଖେମୁଣ୍ଡି ବିଡିଓ କହିଛନ୍ତି।
ରାଜ୍ୟ ସରକାରଙ୍କ ଅନୁଦାନ ଯୋଗୁଁ ସରପଞ୍ଚ ସହାୟତାରେ କିନ୍ତୁ ପାର୍କଟା ସୁବିଧା ହେଲା। ଛୋଟ ଛୋଟ ପିଲାମାନେ ଏସବୁ ବୁଲିକିରି ଇଏ କରିବା କଥା। ଆଉ
ପୋଡ଼ାମାରି ବିଜୁ ପାର୍କ ଗୋଟେ କରାହେଉଛି, ଏଇଠି କାମ ମଧ୍ୟ ଚାଲିଛି, ଅତି ଶୀଘ୍ର ସରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ଆମେ ରାଜ୍ୟ ସରକାର ଏବଂ ଆମର କଲେକ୍ଟର ସାର୍ ଧନ୍ୟବାଦ ଜଣାଉଛୁ। ଗାଁ ହେଲେ ମଧ୍ୟ ଯେଉଁ ଉନ୍ନତି ପାଇଁ ହେଲେ ସେ ଆମ ଗାଁକୁ ଉନ୍ନତି ଦିଗରେ ନେଇଛନ୍ତି, ବହୁତ ଖୁସି ଲାଗୁଛି।
ରୁରାଲ ଟୁରିଜିମ୍ ସର୍କିଟ୍, ଯେଉଁଠି ମନ୍ଦିର ଏବଂ ପାର୍କ ବା ଆମର ବଡ଼ ବଡ଼ ଟ୍ୟାଙ୍କ ଅଛି, ତା'ର ସମ୍ମିଶ୍ରଣରେ ଗୋଟେ ଗୋଟେ ରୁରାଲ ଟୁରିଜିମ୍ ସର୍କିଟ୍ କରିବାକୁ ଚିନ୍ତା କରିଛୁ ଏବଂ ଆମର ବହୁତ ଗୁଡ଼ିଏ ପଞ୍ଚାୟତରେ ମଧ୍ୟ ସେହି ପ୍ରକାର କାମ ବର୍ତ୍ତମାନ ଆରମ୍ଭ ହୋଇସାରିଛି ବା କେତେଟା ଜାଗାରେ କାମ ଆମର ସରିଛି।
ସାନଖେମୁଣ୍ଡି ବ୍ଲକରେ ତିଆରି ହେଉଥିବା 5 ଗୋଟି ପାର୍କ କେବେ ଖୋଲିବ ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ସଫଳତା ଅର୍ଜନ କରିଛନ୍ତି ଦୁଇ ସାଙ୍ଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କୌଡ଼ିଆ ଗାଁର ଦୁଇ ଯୁବକ ଚିତ୍ରସେନ ଓ ମଣ୍ଟୁ। ବ୍ରହ୍ମପୁର, ଗୋପାଳପୁର ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କର କଳାକୃତି ପହଞ୍ଚି ପାରିଛି। ଚିତ୍ର ଆଙ୍କି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଚିତ୍ରକଳା ମାଧ୍ୟମରେ କିଛି ଯୁବକ ତାଙ୍କର ଚିତ୍ରକଳା ପରିଦର୍ଶନ କରୁଛନ୍ତି ଏବଂ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କିତ କରୁଛନ୍ତି।
ହାତରେ ତୁଳି ଧରି କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଚିତ୍ରଶିଳ୍ପୀ। ପ୍ରଜାପତି, ମୟୂର, ବିଭିନ୍ନ ପ୍ରକାର ପଶୁପକ୍ଷୀ, ପାହାଡ଼ ଆଦି ଚିତ୍ର ଆଙ୍କୁଛନ୍ତି। ଚିତ୍ର ଆଙ୍କି ସଫଳତା ଅର୍ଜନ କରିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗାଁର ଦୁଇ ସାଙ୍ଗ। ଗ୍ରାଜୁଏସନ ପାସ୍ ପରେ କିଛି ରୋଜଗାର କରିବା ଲକ୍ଷ୍ୟରେ ଆଡ଼ପଡ଼ା ପୋଖରୀ ପାଖରେ ଚିତ୍ର ଆଙ୍କୁଛନ୍ତି। ଦୁଇ ଯୁବକ ହେଲେ ଚିତ୍ରସେନ ଦଳାଇ ଓ ମଣ୍ଟୁ ପ୍ରଧାନ।
ପାଠପଢ଼ା ସରିଲା ପରେ କିଛି ସର୍ଭିସ୍ ନ ହେବାରୁ ମୁଁ ଏ ପ୍ରତି ଆପଣେଇ ନେଲି ଚିତ୍ରକଳା ପ୍ରତି। ଚିତ୍ରକଳା ପ୍ରତି ଆପଣେଇ ନେବା ପରେ ମୋତେ କିଛି ଶିକ୍ଷାଦାନ କରିବା ଜରୁରୀ ଥିଲା। ହେଲେ ଆମ ଗାଁର ଚିତ୍ରସେନ ଭାଇ, ତାଙ୍କଠାରୁ ମୁଁ କିଛି ଶିକ୍ଷା କରି ମୋ ସ୍କୁଲ କାନ୍ଥ ତାଙ୍କ ଥିଲେ ଯାଇକି ସ୍କୁଲ କାନ୍ଥ ଏଠି ଗୋପାଳପୁର, ସବୁ ଜାଗାରେ ଚିତ୍ରକଳା ସ୍ଥାପନ କରୁଥିଲୁ।
ପ୍ରାୟତଃ ଆମ ଓଡ଼ିଶା ଛାଡ଼ି ବାହାରି ଷ୍ଟେଟ୍ରେ ବି ଆମେ କାମ କରିଛୁ। ଆଉ 30ଟା ଡିଷ୍ଟ୍ରିକ୍ଟରେ ବି କାମ ସରିଲାଣି, କାମ ବି କରୁଛୁ।
ଚିତ୍ରସେନ ଓ ମଣ୍ଟୁଙ୍କ ଠାରୁ ଏହି କଳାର ଶିକ୍ଷା ନେବା ପାଇଁ ଝାଡ଼ଖଣ୍ଡରୁ ଦୁଇ ଯୁବକ ଆସିଛନ୍ତି। ପିଲାଦିନରୁ ରହିଥିବା ସ୍ୱପ୍ନ ସଫଳ ହୋଇଛି ବୋଲି କୁହନ୍ତି ବିକାଶ।
भैया, मेरे को सीखने का मन है, इच्छा है। तो बोला क्या सीखना है? तो वो कला सीखना है, पेंटिंग। तो बोला आ जाओ, यहाँ पे आ सकता है? हाँ बोला आ सकते हैं। तब थोड़े छोटे थे, तो अभी बड़े हो गए तो चले आए।
ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଝଲକ କାନ୍ଥଗୁଡ଼ିକରେ ଶୋଭା ପାଉଛି। ଚିତ୍ର ଆଙ୍କି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏହି ଦୁଇ ସାଙ୍ଗ। ଗଞ୍ଜାମ ଜିଲ୍ଲା ଆଡ଼ପଡ଼ାରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୁମାର ପୂର୍ଣ୍ଣିମା ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳ ଉତ୍ସବ ମୁଖର। ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ କୁମାରୀମାନେ ପାଳିଥାନ୍ତି କୁମାରୀ ବ୍ରତ। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଲିଆକୁ ଅର୍ପଣ କରି ଆଞ୍ଜୁଳା ଟେକିଥାନ୍ତି। ବାସୁଦେବପୁର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
କୁମାର ପୂର୍ଣ୍ଣିମା ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳ ଉତ୍ସବ ମୁଖର। ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ଉଠି କୁମାରୀମାନେ ଶୁଦ୍ଧପୁତ ହୋଇଥାନ୍ତି। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଲିଆକୁ ଅର୍ପଣ କରିଥାନ୍ତି। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ ଆଦି ଦେଇ ଆଞ୍ଜୁଳା ଟେକିଥାନ୍ତି।
ଘର କାଟୁ, ସମସ୍ତେ ମିଶିକି ଦୀପ ଜାଳୁ। ଦୀପ ଜାଳି ସାରିଲା ପରେ ସମସ୍ତେ ଏକା ସାଙ୍ଗରେ ଆସିଲା ପରେ ଏଠି ପାଣି ଛଡ଼ାଯାଏ। ଚନ୍ଦ୍ରକୁ ମୁଖ୍ୟତଃ ଏଥିରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ରକୁ ଆମେ ପୂଜା କରୁ।
ଯେଉଁ ଫୁଲରେ ଘର କାଟୁ ତାକୁ ପୁରା ବଡ଼ ଆକାର କରିକି କରୁ। ତ ସକାଳୁ ଗୋବରରେ ଲେପୁ, ତା 2 ଦିନ ପୂର୍ବରୁ ଫୁଲ ସଂଗ୍ରହ କରିକି ରଖିଥାଉ। ତ ଆଜି ଫୁଲ କାଟି ଭୋଗ ଦେଇ ପୂଜା ସମାପ୍ତ।
ସକାଳୁ ପୂଜା କରାଯାଇଥିବା ଖଇ ଓ ଲିଆକୁ ଛେନା, କଦଳୀ, ନଡ଼ିଆ ଆଦି ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଇଥାଏ। ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚଉରାମୂଳେ ଜହ୍ନି ପତ୍ରରେ ଚନ୍ଦ୍ରର ଆକାର ଦେଇ ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ଶେଷରେ ପୋଖରୀ କୂଳକୁ ଯାଇ କୁମାରୀମାନେ ଭୋଗକୁ ଅର୍ପଣ କରିବା ପରେ ବଳକା ଭୋଗକୁ ପରସ୍ପରକୁ ଖୁଆଇଥାନ୍ତି।
କଇଁ ଫୁଲରେ ଏ ଘର ତିଆରି କରିଛୁ, ଜହ୍ନ, ବଡ଼ ଜହ୍ନ ତିଆରି କରିଛୁ। ଜହ୍ନ ଦେବତାଙ୍କୁ ପୁଷ୍ପାଞ୍ଜଳି ଦେବୁ, ଭୋଗ ଦେବୁ, ତାପରେ ଆମର ପୂଜାଟା ଆମର ସମ୍ପୂର୍ଣ୍ଣ ହେବ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନେବୁ।
ନୂଆ ପିନ୍ଧି ଗୁରୁଜନଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନେଇ ବ୍ରତ ଭାଙ୍ଗିଥାନ୍ତି କୁମାରୀମାନେ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୁମାର ପୂର୍ଣ୍ଣିମା ପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର ଗାଁ ହୋଇଉଠିଛି ଉତ୍ସବମୁଖର। ଚଳିତ ବର୍ଷ କରୋନା ପାଇଁ କୁମାର ପୂର୍ଣ୍ଣିମା ଉତ୍ସବକୁ ନିରାଡମ୍ବର ଭାବେ ଗାଁର କୁମାରୀମାନେ ପାଳିଛନ୍ତି।
କୁମାର ପୂର୍ଣ୍ଣିମା ପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର ଗାଁ ଚଳଚଞ୍ଚଳ। ଚଉରାମୂଳେ ଅଗଣାରେ ତିଆରି ହୋଇଛି ବିରାଟ ବିରାଟ କୋଠି। କେବଳ କଇଁ ଫୁଲରେ ତିଆରି ହୋଇଛି ଏହି କୋଠି। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲି ଆସୁଛି। ସୁନ୍ଦର ସୁନ୍ଦର ଝୋଟି କୁମାରୀ ଝିଅମାନେ ପକାଉଛନ୍ତି।
କୋଠି ପରମ୍ପରା ଯେଉଁ ମା ଦୁର୍ଗାଙ୍କର ପଞ୍ଚମୀ ଠାରୁ ଆରମ୍ଭ ହୋଇଛି, କିନ୍ତୁ ଆମେ ସପ୍ତମୀ ଠାରୁ ଆମ ଚଉରା ପାଖରେ ଛୋଟ ଛୋଟ ଘର ବନାଉ, ଘର ବନେଇକି ଅଧା ଜହ୍ନ ତିଆରି କରୁ। ତ ସପ୍ତମୀ ଠାରୁ ଆରମ୍ଭ ହୋଇ ଆଜି ହେଉଛି ବଡ଼ କୋଠି।
ପରମ୍ପରାଟା ବଢ଼େଇ କରୁଥିଲୁ ଆଉ ସେତିକ ମାଇକ୍ ଫାଇକ୍ ବଜାଉଥିଲୁ କିମ୍ବା ଅଲଗା କିଛି ବେଲୁନ ଫେଲୁନ ଟାଙ୍ଗିକି କରୁଥିଲୁ, ଲାଇଟ୍ ଫାଇଟ୍ ଲାଗୁଥିଲା, ସେତିକ ହେଇପାରିଲାନି।
ଆଜକୁ ପ୍ରାୟ 153 ବର୍ଷ ହେବ ସଦାନନ୍ଦପୁର ଗାଁରେ କୋଠି ପରମ୍ପରା ଚାଲି ଆସୁଛି। କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଛନ୍ତି।
କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ ପୁଚି ଖେଳିବାକୁ ମନଲୋ ଫୁଲ ବଉଳ ବେଣୀ।
ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ଭୋଗ କରିବା ସହିତ ରାତି ତମାମ ଗୀତ ଗାଇଥାନ୍ତି। ବିଳମ୍ବିତ ରାତିରେ ଗାଁର ଯୁବକ ପାଳଭୂତ ବେଶରେ ଆସି କୁମାରୀଙ୍କୁ ଡରାଇବା ଏ କୋଠି ପୂଜାର ଅନ୍ୟତମ ଆକର୍ଷଣ। ଏବର୍ଷ କରୋନା ଯୋଗୁଁ ସବୁ ଫିକା ପଡ଼ିଛି।
ଦାଣ୍ଡ ଥାଏ, ସବୁ ସଫା ହୁଏ। ତ ସଫା ହେଲା ପରେ ତାକୁ ତାପରେ ଚକରେ ଆମେ ତାକୁ 4ଟା ବେଳେ କାଟିଦେଉ। ରାତିରେ ମାନେ ସନ୍ଧ୍ୟାବେଳକୁ କଇଁ ଫୁଲରେ ତାକୁ ଆଙ୍କାଉ।
ଗ୍ରାମରେ ଥିବା ଯେଉଁ ଆମର ଲୋକମାନଙ୍କୁ ଟିକେ ଭୟଭୀତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ଏ ପାଳଭୂତ ହେଇକିନି ଏ ଉତ୍ସବଟିକୁ ଆହୁରି ଟିକେ ଉତ୍ସାହିତ କରନ୍ତି ବା ଉତ୍ସବ ମୁଖର କରନ୍ତି।
ଚଳିତ ବର୍ଷ ପୂଜାରେ କରୋନା ପାଇଁ କୁମାରୀମାନେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ପାଇଁ ଚିତ୍ର ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।